ସ୍ୱାଗତ ପିଲାମାନେ, ମୁଁ ତୁମ ଜସିନ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଜୋମେଟ୍ରିର ଅନୁଶୀଳନୀ 1A କୁ ଆଲୋଚନା କରୁଛେ। ଏହାର 1 ନମ୍ବରରୁ ନେଇ 8 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରକୁ ପୂର୍ବ ଭିଡିଓରେ କରିସାରିଲେଣି। ଆଜି ଆମେ ଏହାର 9 ନମ୍ବରକୁ ଆଲୋଚନା କରିବା। ପିଲେ, 9 ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ, ଲେଖା ଅଛି ABCD ଟ୍ରାପିଜିୟମରେ AB ସମାନ୍ତର DC ଏବଂ D ର ମଧ୍ୟବିନ୍ଦୁ ହେଲା P। Okay, ଦେନ୍ AB ସହ ସମାନ୍ତର ଭାବେ ଅଙ୍କିତ PQ ସରେଖା BC କୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ Q ହଉଛି BC ର ମଧ୍ୟବିନ୍ଦୁ। ଓକେ, ଦେନ୍ ଆମକୁ ଯାହା କ୍ୱେଶ୍ଚିନ୍ ଦେଇଛି ସେଇ ଇନଷ୍ଟ୍ରକ୍ସନ ଅନୁସାରେ ଆମେ ତାର କଣ କରିବା ନା ଚିତ୍ର ଗୋଟେ କରିବା। ତାହେଲେ ଏଠି ଆମେ ଗୋଟେ ଚିତ୍ର କରିବା ପିଲେ, ଦେଖ ଏମିତିଆ ଗୋଟେ ଟ୍ରାପିଜିୟମ ତୁମେ ଡ୍ର କରିଦବ। ୟା ନାଁ ପିଲେ ଦେଇଦବା କଣ ନା A B C ଏବଂ D। Okay, ଯେହେତୁ ଆମକୁ ଦେଇଛି କଣ ନା AD ର ମଧ୍ୟବିନ୍ଦୁ ହଉଛି କଣ P, ତେଣୁ ଆମେ ଏଠି ଲେଖିଦବା P। Okay, ଦେନ୍ AB ସହ ସମାନ୍ତର ଭାବେ ଅଙ୍କିତ PQ, ତେଣୁ ଆମେ AB ସହିତ ସମାନ୍ତର PQ ସରେଖା ଅଙ୍କନ କରିବା, ଯାହା BC କୁ Q ବିନ୍ଦୁରେ କଣ କରିବ, ଛେଦ କରିବ। କ୍ଲିୟର? ତାପରେ ସେ ଦେଇଛି ପ୍ରମାଣ କର ଯେ Q ହଉଛି BC ର ମଧ୍ୟବିନ୍ଦୁ, ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡିବ ଯେ BQ is equal to କଣ ହବ ନା CQ ହବ। ଓକେ, ଯାହା ଆମକୁ ଦତ୍ତ ଅଛି ଆମେ ସେୟା ପ୍ରଥମେ ଲେଖିଦବା। କଣ ଆମକୁ ଦତ୍ତ ଅଛି ଦେଖ ପିଲେ, ଏଠି ଦତ୍ତ ଅଛି ABCD ଏକ ଟ୍ରାପିଜିୟମ। ଓକେ, ଦେନ୍ ଏଠି ଲେଖିବା P AD ର ମଧ୍ୟବିନ୍ଦୁ। ଯଦି PAD ର କଣ ଅଟେ, ମଧ୍ୟବିନ୍ଦୁ ଅଟେ, ତାହେଲେ ଏଠି ଲେଖିବା AP is equal to କଣ ନା DP। ଦେନ୍ ଏଠି ଆମକୁ ଆଉ ଗୋଟେ ତଥ୍ୟ ଦେଇଛି ନା AB ସହ ସମାନ୍ତର ଭାବେ PQ, ତେଣୁ ଆମେ ଲେଖିବା AB ସମାନ୍ତର PQ। ଏତିକି ହେଲା ଆମ ପିଲେ ଦତ୍ତ। ପ୍ରମାଣ କରିବା କଣ ଦେଇଛି ସେଟା ଆମର ପ୍ରାମାଣ୍ୟ। ଏଠି ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ ଆମକୁ କଣ ଦେଇଛି ନା Q ହଉଛି BC ର ମଧ୍ୟବିନ୍ଦୁ, ତେଣୁ ଆମେ ଏଠି ଲେଖିପାରିବା Q BC ର ମଧ୍ୟବିନ୍ଦୁ ବା BQ is equal to CQ। ଏଇଟା ଆମେ ପ୍ରମାଣ କରିବା। ତାପରେ ଆମକୁ ଗୋଟେ ଅଙ୍କନର ଆବଶ୍ୟକତା ହବ। ଏଠି ଆମେ କଣ କରିବା ପିଲେ ନା ଅଙ୍କନ ଗୋଟେ ଲେଖିବା। କଣ ଅଙ୍କନ କରିବା ନା ତୁମେ ଏଠି ଲେଖିବ BD କର୍ଣ୍ଣକୁ ଅଙ୍କନ କରାଯାଉ ବା BD କର୍ଣ୍ଣକୁ ଯୋଗ କରାଯାଉ। ଏଠି ଲେଖିବା BD କର୍ଣ୍ଣ ଅଙ୍କନ କରାଯାଉ, ଯାହା PQ କୁ କୋଉ ବିନ୍ଦୁରେ ଛେଦ କରିବ ନା R ବିନ୍ଦୁରେ ଛେଦ କରିବ। କ୍ଲିୟର ପିଲେ? ଏତିକି ତୁମର ଅଙ୍କନ, ତୁମେ ଅଙ୍କନ ଲେଖିଦବ। ଅଙ୍କନ ଲେଖି ସାରିଲା ପରେ ଆମେ କୋଉଠିକି ଆସିବା ପିଲେ? ପ୍ରମାଣ। ପିଲେ ପ୍ରମାଣ କଣ କରିବା ନା ପ୍ରଥମେ ADB ତ୍ରିଭୁଜକୁ ନବା। ଲେଖିବା ତ୍ରିଭୁଜ ADB ରେ କଣ ପାଇଲେ ଆମେ ନା PR is parallel to AB, ଅର୍ଥାତ୍ PR AB ସହିତ ସମାନ୍ତର ଅଟେ। କାହିଁକି ସମାନ୍ତର ଅଟେ ନା PQ ଟା AB ସହିତ ସମାନ୍ତର ବୋଲି ଦତ୍ତ ଅଛି। ଯଦି PQ ଟା AB ସହିତ ସମାନ୍ତର ହବ, PQ ର ଏକ ଅଂଶ PR AB ସହିତ ନିଶ୍ଚିତ ଭାବରେ କଣ ହବ, ସମାନ୍ତର ହବ। ତେଣୁ ଏଠି ଲେଖିଲେ PR ସମାନ୍ତର AB। ପିଲେ ଚିନ୍ତା କର, ଉପପାଦ୍ୟ 1 ଆମେ ପଢିଥିଲେ, କଣ ପଢିଥିଲେ ନା ଗୋଟାଏ ତ୍ରିଭୁଜରେ ଅନ୍ୟ ଦୁଇ ବାହୁକୁ ଛେଦ କରୁଥିବା ରେଖାଖଣ୍ଡଟି ଯଦି ତୃତୀୟ ବାହୁ ସହିତ କଣ ହୁଏ, ସମାନ୍ତର ହୁଏ, ତାହେଲେ ଅନ୍ୟ ଦୁଇ ବାହୁକୁ ସେ ସମାନ ପାତରେ ଅନ୍ତର୍ବିଭାଜନ କରିବ। ତେଣୁ ଏଠି ଲେଖିବା କଣ ଆମେ ନା AP divided by DP is equal to BR divided by DR। କଣ ପାଇଁ ନା ଉପପାଦ୍ୟ 1 ପାଇଁ। କ୍ଲିୟର? ବର୍ତ୍ତମାନ ଦେଖ AP ଟା DP ସହିତ ସମାନ, ଏଇ AP ର ଭ୍ୟାଲୁ DP ସହିତ ସମାନ, ତେଣୁ ଏ ଦିଟା କଣ ହେଇଯିବ, କ୍ୟାନସଲ ହେଇଗଲେ ବୋଲେ 1 is equal to BR divided by DR, और ଆମେ ପାଇବା BR is equal to କଣ ପିଲେ DR। ୟାକୁ ଇକ୍ୱେସନ 1 ଦେଇଦିଅ। ଓକେ, ଦେନ୍ ତାପରେ ଆମେ କଣ କରିବା ନା ତ୍ରିଭୁଜ BDC କୁ ଯିବା।
ଲେଖିବ, ତ୍ରିଭୁଜ BDC ରେ ଏଠି QR is parallel to DC। QR ଟା କାହା ସହିତ ପାରାଲାଲ ହବ? DC ସହିତ ପାରାଲାଲ। କେମିତି ହେଲା ନା ଆମେ ଜାଣିଛେ କଣ ନା AB is parallel to DC। ପୁଣି ଜାଣିଲେ କଣ ନା AB is parallel to PQ। Okay, ଯଦି AB ଟା DC ସହିତ ପାରାଲାଲ, AB ଟା PQ ସହିତ ପାରାଲାଲ, ତେଣୁ ଏଠି ଲେଖିପାରିବା DC is parallel to PQ, ବା DC ଟା PQ ସହିତ କଣ ଅଟେ? ସମାନ୍ତର ଅଟେ। ଯଦି DC ଟା PQ ସହିତ ସମାନ୍ତର ହେଲା, ତାହେଲେ PQ ର ଏକ ଅଂଶ QR DC ସହିତ କଣ ହବ? ସମାନ୍ତର ହବ। ତେଣୁ ଏଠି ଆମେ ଲେଖିଦେଲେ QR ସମାନ୍ତର DC। ସେମିତିଆ ଉପପାଦ୍ୟ 1 କୁ ଯିବା। ଦୁଇ ବାହୁକୁ ଛେଦ କରୁଥିବା ରେଖାଖଣ୍ଡଟିଏ ହେଲା QR, DC ସହିତ ସମାନ୍ତର, ତେଣୁ ଅନ୍ୟ ଦୁଇ ବାହୁକୁ ସମାନ ଅନୁପାତରେ ଅନ୍ତର୍ବିଭାଜନ କରିବ। ତେଣୁ ଆମେ ଏଠି ଲେଖିବା କଣ ନା BR divided by DR is equal to BQ divided by CQ। Okay, ବର୍ତ୍ତମାନ ଆମେ ଇକ୍ୱେସନ 1 ରେ କଣ ପାଇଲେ ନା BR is equal to DR, ତେଣୁ BR DR କଣ ହେଇଯିବ? କ୍ୟାନସଲ ହେଇଯିବ। ପାଇବା 1 is equal to BQ divided by CQ, or ଆମେ ଏମିତି ପାଇବା BQ is equal to କଣ? CQ। ଏଇଟା ତୁମର ଥିଲା କଣ ପ୍ରମାଣ କରିବାର, ଏଠି ଲେଖିବ ପ୍ରମାଣିତ। ଓକେ, ଦେନ୍ ଆମର ପ୍ରମାଣ କରିବା କଣ ଥିଲା ନା BQ is equal to CQ। ଆମେ ପ୍ରମାଣ କଲେ BQ is equal to CQ, ଅର୍ଥାତ୍ Q ହଉଛି BC ର ମଧ୍ୟବିନ୍ଦୁ। ବୁଝିହେଲା? ତୁମେ ଏ ମ୍ୟାଥଟାକୁ ଆଉ ଥରେ, ଭିଡିଓଟିକୁ ଆଉ ଥରେ ଭଲରେ ଦେଖ, ଦେନ୍ ନିଜ ଖାତା ବାହାର କରି ଆଉ ଥରେ ନିଜ ମନକୁ ପ୍ରାକ୍ଟିସ କର। ଦେନ୍ ନେକ୍ସଟ ଭିଡିଓରେ ଆମେ ଆଉ ଗୋଟେ ନମ୍ବରକୁ ଆଲୋଚନା କରିବା।